ତୁମେ ଏକା ସାହା ଭରସା ମୋର। ଓମ୍ ନମଃ ଶିବ ଶିବ, ଭୋଳାନାଥ ଶଙ୍କର, ଓମ୍ ନମଃ ଶିବ ଶିବ। ତୁମ ଶ୍ରୀ ଚରଣ ତଳେ, ଓ ତୁମ ଶ୍ରୀ ଚରଣ ତଳେ, ଶରଣ ମାଗୁଛି କୋଳେ, ଓମ୍ ନମଃ ଶିବ ଶିବ। ତୁମେ ନ କଲେ କାହାଣ, ହାରିବିନି ସେ ଜୀବନ। ତୁମେ ନ କଲେ କାହାଣ, ହାରିବିନି ସେ ଜୀବନ। ତୁମ ଶ୍ରୀ ଚରଣ ତଳେ, ଓ ତୁମ ଶ୍ରୀ ଚରଣ ତଳେ, ଶରଣ ମାଗୁଛି କୋଳେ, ଓମ୍ ନମଃ ଶିବାୟ। କେଦାର ଗୌରୀ ନାମେ ପୂଜା ପାଉଥିବ ତୁମେ। କେଦାର ଗୌରୀ ନାମେ ପୂଜା ପାଉଥିବ ତୁମେ। ରହିବି ତୁମ ଚରଣ, ଓମ୍ ନମଃ ଶିବାୟ ଶିବାୟ।
ପ୍ରମିଳା, ହେ ପ୍ରମିଳା।
ମଣିମା, ତୁମେ ପୁଣି ଏଠାକୁ କାହିଁକି ଆସିଛ ମଣିମା?
ଆରେ, ଶାନ୍ତିର ଆଶ୍ରମରେ ରହି ଏ ଅଶାନ୍ତିର ଲେଖକ କାହିଁକି ପ୍ରମିଳା?
ମଣିମା, ଏ ସଂସାର ମଧ୍ୟରେ ମୋର କିଏ ଅଛି ମଣିମା? ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି, ଗୁରୁଙ୍କ ଆଶ୍ରମରେ ରହି ମୁଁ ସଦା ସର୍ବଦା ଦିନ କାଟୁଛି ମଣିମା।
ପ୍ରମିଳା।
ମଣିମା।
ଆରେ, ତୁମର କେହି ନଥିଲେ ମଧ୍ୟ ତୁମର ଭାଇ ପ୍ରଚଣ୍ଡ ଅଛି। ତୁମେ ତୁମ ପିତାମାତାଙ୍କୁ ହରାଇ ରହିଛ ଆଶ୍ରମେ ମୋହର, କିନ୍ତୁ ତୁମେ ଚାହିଁଲେ ତୁମର ସବୁ ଆଶାଟା ହୋଇବ ପୂରଣ।
ମଣିମା, ତୁମେ କହିବା କଥାଟା ମୁଁ କିଛି ବୁଝିପାରୁନି ମଣିମା।
ପ୍ରମିଳା, ଆରେ ମୁଁ ତୁମକୁ ମୋ ଅନ୍ତର ଠାରୁ ଅଧିକ ଭଲ ପାଏ।
ମଣିମା।
ପ୍ରମିଳା।
ପଡି ଯାଇଥିବା ଫୁଲଟା କିଏ କଣ ମସ୍ତକରେ ଲଗାଏ? ଏ ଶୋଭା ପାଏନି ମଣିମା।
ପ୍ରମିଳା, ତଳେ ଝଡ଼ି ପଡ଼ିଥିବା ଝରା ଫୁଲଟାକୁ ସିନା ଦିଅଙ୍କ ଶିରରେ ଲଗାନ୍ତି ନାହିଁ, କିନ୍ତୁ ନର୍ଦ୍ଦମାରେ ଫୁଟିଥିବା ସେ ଫୁଲଟାକୁ ଦିଅଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ପ୍ରମିଳା, ତୁମେ ଚାହିଁଲେ ତୁମେ ହେବ ଏ
ମଣିମା, ତୁମେ ମତେ ଠକି ଦେଇ ଚାଲିଯିବନି ତ?
ଆରେ ପ୍ରମିଳା, ତୁମେ କଣ ମତେ ଅବିଶ୍ୱାସ କରୁଛ? ଆରେ, କଥାଟା ତୁମ ଭାଇ ଜାଣିଲେ ସେ ହୋଇବ ଆନନ୍ଦ। ଆସ ପ୍ରମିଳା, ତୁମ ଓଠର ଅଧୁର ପାନ କରି ମତେ ତୃପ୍ତି।
ଆରେ ଆସ,
ମଣିମା।
ଆରେ ଆସ ନା।